ଦିନ ଦ୍ୱିପହରରେ ବ୍ୟାଙ୍କରୁ ଲୁଟ୍। ତେବେ କଟକ ନୟାସଡ଼କରେ ଥିବା ଆଇଏଫ୍ଏଲ୍ ବ୍ୟାଙ୍କରେ ଡକାୟତମାନେ ଆତଙ୍କ ଖେଳାଇ କରିଛନ୍ତି ଲୁଟପାଟ। ପାଖାପାଖି ଦିନ 10ଟା ସମୟରେ ଚାରିଜଣ ଡକାୟତ ବାଇକ୍ରେ ଆସି ମୁଖା ପିନ୍ଧି ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭିତରକୁ ନେଇଯାଇଥିଲେ। ଆଉ ବ୍ୟାଙ୍କ ଭିତରକୁ ପଶି ବ୍ୟାଙ୍କର ଜଣେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଲକର ପାଖକୁ ନେଇଯାଇଥିଲେ। ଆଉ ଲକରରେ ଥିବା 10 କୋଟି ଟଙ୍କାର ସୁନା ଗହଣା, ତା ସହିତ 4 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମାତ୍ର କେଇ ମିନିଟ୍ ମଧ୍ୟରେ ଆଖି ପିଛୁଳାକେ ନେଇ ପଳାଇଥିଲେ ଡକାୟତମାନେ।
ଆଗରୁ ଯାହା ବି ହେଲେ ରେକି କରିକିନା ଯାଇଥିବେ। ହେଲା, ଜଷ୍ଟ ଆମର ଚାବି ଖୋଲା ହେଇଛି ବ୍ରାଞ୍ଚ ଖୋଲିବାକୁ। ହେଲା, ଜଷ୍ଟ ପଶିଛୁ, ବ୍ୟାଗ୍ ପତ୍ର ଯାହା ସବୁ ଥୁଆଥୁଇ କଲା ଭିତରେ ହଠାତ୍ ଆମ ସାଙ୍ଗରେ ସାଙ୍ଗରେ ପଶିଛନ୍ତି, ସଟରଟାକୁ ପକେଇ।
କେତେ ଜଣ ଥିଲେ?
ଚାରି ଜଣ ଥିଲେ।
କ'ଣ ସେମାନେ?
Armed, revolver.
Revolver ଥିଲା। କ'ଣ ମାନେ ମୁଖା ପିନ୍ଧିଥିଲେ କିଛି କି?
କମ୍ବଳ ଟାଇପ୍ର ବାନ୍ଧିଥିଲେ ମୋଟା କପଡ଼ାରେ ଆଉ ହେଲମେଟ୍ ପିନ୍ଧିଥିଲେ। ସମସ୍ତ ଲକ୍ଷ ଟଙ୍କା କ୍ୟାସ୍ ନେଇଯାଇଛନ୍ତି, ପ୍ଲସ୍ 8-10 କୋଟି ଭଳିଆ ସୁନା। ଆମେ ଏକ୍ଜାକ୍ଟଲି ଆସେସମେଣ୍ଟ କରିନୁ, ଅଳ୍ପ କିଛି ପ୍ୟାକେଟ୍ ଅଛି। ତ ଅଡ଼ିଟ୍ ରିପୋର୍ଟ ବାହାର କଲା ପରେ ଆମେ ଏକ୍ଜାକ୍ଟଲି ଆସେସ୍ କରି କହିପାରିବା। କିନ୍ତୁ ଯାହା ସକାଳୁ ସାର୍ ଆମେ ବ୍ରାଞ୍ଚ ଖୋଲିଛୁ, ଆମର 10ଟା ଆଗରୁ ବ୍ରାଞ୍ଚ ଖୋଲି, 9:45ରୁ 10ଟା ଭିତରେ ବ୍ରାଞ୍ଚ ଖୋଲିବା କଥା। ଜଷ୍ଟ ଖୋଲିକି ତ ଆମେ ପଶିଛୁ, ଆମ ସାଙ୍ଗରେ ପଶିକି ଖୋଲିକିନା ନେଇକିନା ସଟର ପକେଇଦେଲେ ଆଉ କ'ଣ।
ଖବର ପାଇ ପୁରୀଘାଟ ଲାଲବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତଦନ୍ତକୁ ଜୋରଦାର କରିଛନ୍ତି। ଏପରିକି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ଭିତରେ 9:55ରେ ଚାରିଜଣ ମୁଖା ପିନ୍ଧିକି ଆଉ ହେଲମେଟ୍ ଲଗାଇକି ଏଣ୍ଟର କରିଛନ୍ତି। ଏଣ୍ଟର କଲା ପରେ ସେମାନେ ଯାଇକି ସେଠି ବନ୍ଧୁକ ଦେଖାଇଲେ ଆଉ ଯେଉଁ ଷ୍ଟାଫ୍ ସେଠି ଥିଲା, ଷ୍ଟାଫ୍କୁ ଅଲଗା ଗୋଟେ କମରାରେ ନେଇଯାଇକି ସେଠି ମାନେ ଡିଟେନ୍ କଲେ। ଆଉ ଯେଉଁ ଚାବି ରଖିଥିଲା ତାକୁ ଲକର୍ ରୁମ୍କୁ ନେଇଯାଇକି ସେଠି ଯେତେ ସୁନା और କ୍ୟାସ୍ ଥିଲା, ସବୁ ସୁନା और କ୍ୟାସ୍ ଚୋରି କରିକି ସେଠୁ ସେମାନଙ୍କୁ ବନ୍ଦ କରିକି ସେମାନଙ୍କର ମୋବାଇଲ ଫୋନ୍ ବି ନେଇକି ସେମାନେ ସେଠୁ ଫରାରୀ ହେଇଗଲେ। ଆମ ତରଫରୁ ଏ ଉପରେ ତଦନ୍ତ ଆରମ୍ଭ ହେଇଯାଇଛି। ତିନିଟା ଟିମ୍ ଗଠନ କରାଯାଇଛି। ଅଲଗା ଅଲଗା ଡାଇରେକ୍ସନରେ ସେମାନେ ଯାଇକି ଖୋଜୁଛନ୍ତି।
ତେବେ ଏତେ ବଡ଼ ଲୁଟ୍ ସହରରେ ପ୍ରଥମ କରି ହୋଇଥିବାରୁ ପୋଲିସ ଏବେ ଏହାକୁ ବେଶ୍ ଗୁରୁତ୍ୱର ସହ ନେଇଛି। ବ୍ୟାଙ୍କରେ ଡକାୟତି ହେବା ପରେ ସହରର ସମସ୍ତ ଥାନା ସମେତ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଥାନାକୁ ଖବର ଦିଆଯାଇଛି। ତେବେ ବ୍ୟାଙ୍କ ନିକଟରେ ଥିବା ଅନ୍ୟ ସିସିଟିଭି ଫୁଟେଜ ଦ୍ୱାରା ତଦନ୍ତ ଚଲାଇଥିବା କହିଛନ୍ତି ଡିସିପି। ଏତେ ବଡ଼ ଧରଣର ଲୁଟ୍ରେ ନିଶ୍ଚିତ ରୂପେ ଅଣଓଡ଼ିଆ ବା ପେସାଦାର ଡକାୟତମାନେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି। ଏହାକୁ ନେଇ ତଦନ୍ତକୁ ଜୋରଦାର କରିଛି ପୋଲିସ। କଟକ ସହରର ଜନଗହଳି ସ୍ଥାନରେ ଏତେ ବଡ଼ ଲୁଟ୍ କିପରି ହେଲା, ତାହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ତେବେ ଏହି ଡକାୟତି ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Report, Utkal news.